ତାକୁ ଯଦି ରେଟ୍ରେ ଏଭଳିଆ ଭାବେ ବଢ଼େଇବେ, ତେଣୁକରି ଲୋକର ଯେଉଁଟା ଆବଶ୍ୟକତାର ଚାହିଦା ଯେଉଁଟା ତା ଦେହରେ ଯଦି ନ କରିପାରିବେ, ଇଏ ହେଉଛି ଆନ୍ଦୋଳନ ଆରମ୍ଭ। ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ, କାରଣ ସାଧାରଣ ଗ୍ୟାସ୍ ଦରକୁ ଯଦି ଆମେ ଏତେ ମାତ୍ରାରେ ବାରମ୍ବାର ବୃଦ୍ଧି କରିବା ଏବଂ ଗ୍ୟାସ୍ ସାଧାରଣତଃ କମର୍ସିଆଲ ଗ୍ୟାସ୍ରେ ପାଖାପାଖି 300 ଟଙ୍କା, ଆଉ ଏଥିରେ ମଧ୍ୟ ଆପଣଙ୍କର ପାଖାପାଖି ମଧ୍ୟ 200-300 ଟଙ୍କା ପାଖାପାଖି। ତେଣୁକରି ୟା ଉପରେ ମହିଳାମାନଙ୍କର ତୀବ୍ର, କାରଣ ସାଧାରଣ ଲୋକଟେ ରୋଷେଇ କରି ଖାଇବା ପାଇଁ ମଧ୍ୟ ତାର ଅଧିକାର ନାହିଁ। ତାର ଗୋଟେ ନିତ୍ୟ ବ୍ୟବହାର୍ଯ୍ୟରେ ଯଦି ରୋଷେଇ କରି ଖାଇପାରିବନି, ତାହେଲେ ସେ କ'ଣ କରିପାରିବ? ସେଥିପାଇଁ ଏଇ ଯେଉଁ କେନ୍ଦ୍ର ସରକାରଙ୍କର ଏଭଳିଆ ମନ ଇଚ୍ଛା ମନୋବୃତ୍ତି ଯେଉଁ ନେଇ ଯେଉଁ ବଢ଼େଇଛନ୍ତି ଗ୍ୟାସ୍ ଦର, ତାକୁ ତୁରନ୍ତ ପ୍ରତ୍ୟାହାର କରିବା ଆମର ଦାବି।
ଯଦି ପ୍ରତ୍ୟାହାର ନ କରିବେ, ଆଗକୁ
ଏ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲି ରହିବ ଆନ୍ଦୋଳନକୁ ଆହୁରି ତାକୁ ତୀବ୍ରତର କରାଯିବ।